ଏ ଶୀତ ଶୀତ ସକାଳରେ କ'ଣ ରୋଷେଇ କରିବାକୁ ଇଚ୍ଛା ହେଉଛି, ତେଣୁକରି 5 ମିନିଟରେ ଚଟପଟା ସାଉଥ୍ ଇଣ୍ଡିଆନ୍ ଚଟଣି ବନେଇଥିଲି, ତା ସାଙ୍ଗକୁ ଗୋଟେ ବଢ଼ିଆ ବ୍ରେକଫାଷ୍ଟ। ଆସନ୍ତୁ ଦେଖିବା କେମିତି କରିଥିଲି। ମୋ ପାଖରେ ନଡ଼ିଆ ଥିଲା, ତାର କିଛି ପିସେସ୍କୁ ଛୁରୀରେ କାଢ଼ି ନେଇଥିଲି। କଡ଼ାଇରେ ଟିକେ ତେଲ, ଟିକେ ଜିରା, ବିରି ଡାଲି, ରସୁଣ, ଶୁଖିଲା ଲଙ୍କା ପକାଇଥିଲି। ଗୋଟେ ପିଆଜର ଅଧା ନେଇଯାଇଥିଲି, 2 ଚାମଚ ଚଣା ଡାଲି ଏଡ଼୍ କରିଥିଲି। ରସୁଣ ଭାଜି ହୋଇଗଲା ପରେ ପିଆଜ, ଆଉ ପିଆଜ ଟିକେ ନାକୁ ଭାଜି ହୋଇଗଲା ପରେ ଟମାଟୋ ଆଉ କଟା ହୋଇଥିବା ନଡ଼ିଆକୁ ପକାଇଥିଲି। ବାସ୍ 2 ମିନିଟ୍ ଯାଏଁ ଭାଜିଥିଲି। ତାପରେ ଥଣ୍ଡା ପାଣି ପୂରେଇ ଦେଇଥିଲି। 2 ମିନିଟ୍ ଛାଡ଼ିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଲୁଣ ଟିକେ ପକାଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଥିଲି। 5 ମିନିଟ୍ରେ ମୋର ଡିଲିସିୟସ୍ ସାଉଥ୍ ଇଣ୍ଡିଆନ୍ ଚଟଣି ବନିକି ରେଡ଼ି। ତା ସାଙ୍ଗରେ ବନେଇଥିଲି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ପକାଇକି ସେଟ୍ ଦୋସା। ବାহ, କି ସ୍ଵାଦିଷ୍ଟ ହେଇଥିଲା ଜଳଖିଆଟା! ବହୁତ ହି ଜଲ୍ଦି ବନିକି ରେଡ଼ି ହେଇଯାଇଥିଲା। ଏ ଉଡ଼ୁପି ଷ୍ଟାଇଲ୍ ଚଟଣିଟି ଆପଣ ଦୋସା ଆଉ ଇଡ଼ଲି ସାଙ୍ଗରେ ବି ଖାଇପାରିବେ। ବହୁତ ହି କମ୍ ଟାଇମ୍ ଲାଗିଥାଏ ଆଉ ବହୁତ ହି ସ୍ଵାଦିଷ୍ଟ ହେଇଥାଏ, ସମସ୍ତଙ୍କୁ ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନ କରି ଜମା ଯିବେନି।